ମୋ ନାଁ ଋଷିସୁଦନ ଛତ୍ରପାଲ। ସର୍ବପ୍ରଥମେ ସାମ୍ବାଦିକ ବନ୍ଧୁମାନଙ୍କୁ ମୁଁ ଏହି କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି ଯେ ଆଗାମୀ 6 ଅକ୍ଟୋବର ଭାରତ ମୁକ୍ତି ମୋର୍ଚ୍ଚା ଏବଂ ବହୁଜନ କ୍ରାନ୍ତି ମୋର୍ଚ୍ଚା ନେତୃତ୍ୱରେ ନାଗପୁର ସ୍ଥିତ RSS headquarter କାର୍ଯ୍ୟାଳୟ ଘେରାଉ ଅଛି, ଯେଉଁ ସମ୍ବନ୍ଧରେ ଆମେ ଆଜି ଏଠି ସାମ୍ବାଦିକ ବନ୍ଧୁମାନଙ୍କୁ ଆଜି ଆମେ ଏ ପ୍ରେସ୍ ମିଟ୍ ଜରିଆରେ ସମସ୍ତ ଭାରତବର୍ଷରେ ବସବାସ କରୁଥିବା ସମସ୍ତ ଜନସାଧାରଣ, SC, ST, OBC ଏବଂ ମାଇନରିଟି ବର୍ଗ ଓ ଯେଉଁମାନେ ଏ ଦେଶର ସମ୍ବିଧାନକୁ ବିଶ୍ୱାସ କରନ୍ତି, ଯେଉଁମାନେ ଗଣତାନ୍ତ୍ରିକ ବ୍ୟବସ୍ଥାକୁ ବିଶ୍ୱାସ କରନ୍ତି, ସମସ୍ତଙ୍କୁ ଆଜିର ଏଇ ପ୍ରେସ୍ ମିଟ୍ ମାଧ୍ୟମରେ ସମସ୍ତଙ୍କୁ ମୁଁ ଆହ୍ୱାନ ଜଣାଉଛି ଯେ ଆଗାମୀ 6 ତାରିଖ, ଅକ୍ଟୋବର 6 ତାରିଖରେ ଯେଉଁ ମହାରେଲି ଅଛି, ସେଠି ସମସ୍ତେ ସାମିଲ ହୁଅନ୍ ଆଉ ଭାରତର ଯେଉଁ ସମ୍ବିଧାନ ବଞ୍ଚାଇବାର ଯେଉଁ ଅଭିଯାନ ଅଛି, ସେଠି ସାମିଲ ହୁଅନ୍ତୁ। ଏଇ ପ୍ରେସ୍ ଜରିଆରେ ମୁଁ ସମସ୍ତଙ୍କୁ ନିବେଦନ ଜଣାଉଛି। ଭାରତବର୍ଷରେ ଯେଉଁ ଶାସନ ବ୍ୟବସ୍ଥା ଚାଲିଛି, ବାସ୍ତବରେ ଯଦି ଦେଖିବା, ଭାରତର ଅର୍ଥନୈତିକ ସ୍ଥିତି, ରାଜନୈତିକ ସ୍ଥିତି, ସାମାଜିକ ସ୍ଥିତି ଏବଂ ଯେତେ ବି ଆମର ଗଣତାନ୍ତ୍ରିକ ବ୍ୟବସ୍ଥା ଅଛି, ତାହା ବର୍ତ୍ତମାନ ସ୍ଥିତିରେ ତାର ସ୍ଥିରତା ନାହିଁ। ଏବଂ ବିଶେଷ କରି ଯେଉଁମାନେ ଶାସକ ବର୍ଗ ଶାସନରେ ବସିଛନ୍ତି, ଖାସ କରି ବର୍ତ୍ତମାନ କେନ୍ଦ୍ରରେ ବିଜେପି ସରକାର ଅଛି ଆଉ ବିଜେପି ସରକାର RSS ନିୟନ୍ତ୍ରଣରେ ପରିଚାଳିତ ହେଉଛି। ତେଣୁ ଗଣତନ୍ତ୍ର ଯେତେବେଳେ ଗୋଟେ ସଂସ୍ଥା କିମ୍ବା ଗୋଟେ ବିଶେଷ ବର୍ଗର ଲୋକଙ୍କ ନିୟନ୍ତ୍ରଣରେ ଆସେ, ସେତେବେଳେ ଗଣତନ୍ତ୍ର ସମାପ୍ତ ହୋଇଯାଏ। ତେଣୁ ଗଣତନ୍ତ୍ରକୁ ବଞ୍ଚାଇ ରଖିବାର ଉତ୍ତରଦାୟିତ୍ୱ ଆମ ସମସ୍ତଙ୍କର। ତେଣୁ ଭାରତୀୟ ସମସ୍ତ ନାଗରିକଙ୍କୁ ମୁଁ ଅନୁରୋଧ କରୁଛି ଯେ ସମ୍ବିଧାନକୁ ଯଦି ବଞ୍ଚାଇବାର ଅଛି, ଏ ଦେଶର ଗଣତନ୍ତ୍ରକୁ ଯଦି ବଞ୍ଚାଇବାର ଅଛି ବୋଲେ ଆସନ୍ତୁ ସମସ୍ତେ ସାମିଲ ହୋଇ ଆମେ RSS କାର୍ଯ୍ୟାଳୟକୁ ଘେରାଉ କରିବା, ଯଦ୍ୱାରା କି ଆମେ ସୁସ୍ଥ ଗଣତନ୍ତ୍ର ଭାରତବର୍ଷରେ ପ୍ରତିଷ୍ଠା କରିପାରିବା, ଯଦ୍ୱାରା କି ଭାଇଚାରା ନିର୍ମାଣ ହେବ ଏବଂ ଭାରତବର୍ଷରେ ଗୋଟେ ଶାନ୍ତିର ବାତାବରଣ ଆସିବ, ସବୁ କ୍ଷେତ୍ରରେ ଭାରତ ଅଗ୍ରଣୀ ହେବ। ଧନ୍ୟବାଦ।
ଆଜିର ସାମ୍ୱାଦିକ ସମ୍ମିଳନୀ ଯେଉଁ ରଖାଯାଇଛି, ତାହା ଭାରତ ମୁକ୍ତି ମୋର୍ଚ୍ଚା ବହୁଜନ କ୍ରାନ୍ତି ମୋର୍ଚ୍ଚା ମିଳିତ କାର୍ଯ୍ୟକ୍ରମ ଉଦ୍ଦେଶ୍ୟରେ ଆଉ ବିଭିନ୍ନ ଅଫସୁଟ୍ ୱିଙ୍ଗକୁ ଆହ୍ୱାନ କରାଯାଇଛି। ଆଉ ଭାରତର ଯେତିକି ବି ସଂଗଠନ ଅଛନ୍ତି, ଛୋଟ ଆଉ ବଡ଼, ସମସ୍ତଙ୍କୁ ଆହ୍ୱାନ କରାଯାଇଛି ଯେ 6 ତାରିଖ RSS ଅଫିସକୁ ଘେରାଉ କରିବା ପାଇଁ ନାଗପୁର ର୍ୟାଲିରେ ଯୋଗଦାନ କରନ୍ତୁ ବୋଲି। ଆମର ମୁଦ୍ଦା ହେଉଛି ଯେ ଭାରତର ସମ୍ବିଧାନ ଲାଗୁ ହେଲା ପରେ କିଛି ଶାସକ ବର୍ଗ ସେମାନେ ସମ୍ବିଧାନ ଲାଗୁ ହେଲା ପରେ ସମ୍ବିଧାନର ବିରୋଧରେ ତୁରନ୍ତ ପଳାଇ ଆସିଲେ। ଯଦି ଭାରତରେ ସମ୍ବିଧାନକୁ ମାନ୍ୟତା ମିଳିଲା ଆଉ ସମସ୍ତେ ରାଜି ହେଲେ ଆଉ ଭାରତରେ ରହିବାକୁ ସହମତି ପ୍ରଦାନ କଲେ, ତ ସେଇ ସମ୍ବିଧାନକୁ ଆଜି କାହିଁ ମାନୁନାହାନ୍ତି? ଯେଉଁମାନେ ସମ୍ବିଧାନ ମାନିବୁ ନାହିଁ ବୋଲି କହିଲେ, ସେମାନେ ଦେଶ ଛାଡ଼ିକିରି ଅନ୍ୟ ଦେଶ ପଳେଇଲେ, ଆଉ ଯେଉଁମାନେ ରହିଲେ ସେମାନେ ସହମତି ଜଣାଇଲେ। ତ ଫେର ଆଜି ସମ୍ବିଧାନର ବିରୋଧରେ ସେମାନେ କାର୍ଯ୍ୟ କରୁଛନ୍ତି। ସେଥିପାଇଁ ସେମାନେ ଭାରତର ସମ୍ବିଧାନକୁ ଜଳାଇଲେ, ଭାରତକୁ ହିନ୍ଦୁ ରାଷ୍ଟ୍ର ବନାଇବାର କାର୍ଯ୍ୟକ୍ରମ ଚଳାଇଛନ୍ତି, ଭାରତର ଲୋକମାନଙ୍କୁ ଗୁମରାହ କରୁଛନ୍ତି, OBC ମାନଙ୍କର ଜନଗଣନା କରୁନାହାନ୍ତି, SC ST ଆଉ OBCକୁ ହିନ୍ଦୁକରଣ କରୁଛନ୍ତି, EVM ମାଧ୍ୟମରେ ଭାରତରେ ଇଲେକ୍ସନ୍ କରେଇକରି ଘୋଟାଲା କରିକରି ସରକାର ବନାଉଛନ୍ତି। ଆଉ ଯେଉଁ ସରକାର ବି ବନୁ, ଚାହେ କଂଗ୍ରେସର ବନୁ, ଚାହେ ବିଜେପିର ବନୁ, ତାର ନିୟନ୍ତ୍ରଣ RSS କରୁଛି। ସେଥିପାଇଁ ସେଇ RSSକୁ ଆମେ ଘେରାଉ କରିବୁ। ଭାରତରେ ସମ୍ବିଧାନ ଲାଗୁ ହେଲା ପରେ ସବୁ ସମସ୍ୟାର ସମାଧାନ ହେଇଯାଇଛି। ସମ୍ବିଧାନ ମାଧ୍ୟମରେ ପ୍ରତ୍ୟେକ କ୍ଷେତ୍ରରେ ପ୍ରତ୍ୟେକ ବର୍ଗ ପାଇଁ ସମସ୍ୟାର ସମାଧାନ କରାଯାଇଛି। କିନ୍ତୁ ଭାରତର ସମ୍ବିଧାନ ଲାଗୁ ହେଲା ପରେ ଶାସକ ବର୍ଗ ଯେଉଁମାନେ ବନିଲେ, ସେମାନେ ଭାରତର ସମ୍ବିଧାନକୁ ଲାଗୁ କରୁନାହାନ୍ତି ଆଉ ସେମାନେ ଡେଲି ସମସ୍ୟାର ନିର୍ମାଣ କରୁଛନ୍ତି।
ଆଉ SC, ST, OBC ଆଉ ମାଇନରିଟି ଉପରେ ଆଟ୍ରୋସିଟି କରୁଛନ୍ତି, ଅତ୍ୟାଚାର କରୁଛନ୍ତି ଆଉ ସେମାନଙ୍କୁ ଗୁମରାହ ବି କରୁଛନ୍ତି। ସେଥିପାଇଁ ଏଇ ଆରଏସ୍ଏସ୍କୁ ଯେଉଁ ପର୍ଯ୍ୟନ୍ତ ଘେରାଉ ନ କରାଯିବ ଆଉ ସମ୍ବିଧାନ ରାସ୍ତାରେ ଯଦି ନ ମୁଣ୍ଡ ନୁହେଁଇକି ଚାଲିବ, ତାହେଲେ ଏହାର ବିରୋଧ ବି ହେବ ଆଉ ଏହାର ଆଗାମୀ ଦିନରେ ଭୟଙ୍କର ପରିସ୍ଥିତି ବି ଭାରତରେ ସୃଷ୍ଟି ହେବ।
ଆମର ମୁଖ୍ୟ ଉଦ୍ଦେଶ୍ୟ ହେଇଛି 12 ଗୋଟି କାରଣ ଗୁଡ଼ିକ ରହିଛି। ସେଥିମଧ୍ୟରୁ ଆମର ଇଭିଏମ୍ରେ ଯେଉଁ ଘୋଟାଲା କରି କରି ଆରଏସ୍ଏସ୍ ଏବଂ ବିଜେପି ଶାସନ କରୁଛି, ସେଇଟା ଭାରତ ଦେଶରେ, ଗଣତନ୍ତ୍ର ଦେଶରେ ବହୁତ ବାଧାବିଘ୍ନ ରହିଛି। ସେଥିପାଇଁ ଆରଏସ୍ଏସ୍ ହେଡ଼କ୍ୱାର୍ଟର ନାଗପୁରରେ ଆମେ ଘେରାଉ କରୁଛୁ।